ଆପ୍ ମାଧ୍ୟମରେ ବର୍ତ୍ତମାନ ସମନ୍ୱୟତା ରହିବ। ଏଥିରେ ଆଉ କେହି ଠକାମିର ଶିକାର ହେବେ ନାହିଁ, ସମସ୍ତଙ୍କ ପାଇଁ ସମାନ ରହିବ। ତେଣୁ ଏ ଆପ୍ଟା ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ପ୍ରମୋଟ କରୁଛନ୍ତି। ତେଣୁ ଏ ଆପ୍ ଆମ ପାଇଁ ଉପଯୋଗୀ ହେବ, ସାଧାରଣ ଲୋକଙ୍କ ପାଇଁ ଉପଯୋଗୀ ହେବ, ଡ୍ରାଇଭର ଭାଇମାନଙ୍କ ପାଇଁ ବି ଉପଯୋଗୀ ହେବ, ଏ ସମସ୍ତଙ୍କ ପାଇଁ ବହୁ ଉପଯୋଗୀ ସାବ୍ୟସ୍ତ ହେବ। ଏବଂ ଆଜି ତାପରେ ଯେଉଁ ଦେଖିଲେ, ଏଇଟା ପ୍ରଥମ ଥର କରି ଓଡ଼ିଶାରେ ହେବାକୁ ଯାଉଛି ସ୍ୱୟଂଚାଳିତ ଟିକେଟ୍ ଭେଣ୍ଡିଂ ମେସିନ୍। ଆଜି 6ଟି ଜାଗାରେ ଉଦ୍ଘାଟନ ହେଲା। ଏହାଦ୍ୱାରା ଯାତ୍ରୀମାନେ ନିଜେ ନିଜେ ତାଙ୍କର ଟିକେଟ୍ କାଟିପାରିବେ ଏବଂ ଗନ୍ତବ୍ୟସ୍ଥଳକୁ ଯାଇପାରିବେ। କେଉଁ ବସ୍ରେ ଯିବେ ତା ମଧ୍ୟ ନିଜେ ସିଲେକ୍ଟ କରିବେ ଏବଂ ସେ ନିଜେ ପଇସା ଦେଇ ନିଜେ କାଟିପାରିବେ। ଏ ସମସ୍ତ ବ୍ୟବସ୍ଥା ମଧ୍ୟ ହେଉଛି, ଏ ଲୋକଙ୍କ ଉପଯୋଗୀ ପାଇଁ ହେଉଛି। ଆଜି ମଧ୍ୟ ଆପଣ ଜାଣିଥିବେ, ଆମେ ଏଠି 475 ବସ୍ ବର୍ତ୍ତମାନ ଚାଲିଛି କ୍ରୁଡ଼ରେ ଲୋକମାନଙ୍କ ସେବା ପାଇଁ। ଏବେ ଲୋକଙ୍କର ଆବଶ୍ୟକତା ନେଇ 65, 66 ଦୁଇଟି ରୁଟ୍ କରାହେଇଛି। ସେ ଦୁଇଟି ରୁଟ୍ରେ ମଧ୍ୟ ଆଜି ନୂଆ ବସ୍, ଇ ବସ୍ ଆଜି ଚାଲୁଛି। 12ଟି ବସ୍ ଆଜି ଆମେ ଇନାଗୁରେସନ୍ କଲୁ, 12ଟି ବସ୍ ମଧ୍ୟ ଚାଲିଛି। ଇଏ ଲୋକଙ୍କ ସେବା ପାଇଁ ଚାଲୁଛି, ଲୋକଙ୍କ ଉଦ୍ଦେଶ୍ୟରେ ଚାଲୁଛି। ତେଣୁ ଏ ସରକାର ସମ୍ପୂର୍ଣ୍ଣ ଲୋକଙ୍କ ସରକାର। ଇଏ ପ୍ରାଧାନ୍ୟତା ଦେଉଛନ୍ତି ଯେଉଁ ସହରର ଲୋକମାନେ ଅଛନ୍ତି, ତାଙ୍କର ଗନ୍ତବ୍ୟ ସ୍ଥଳକୁ ସେମାନେ କେମିତି ସୁବିଧାରେ ଯାଇପାରିବେ ଏବଂ ଭଲ ଭାବରେ ଯାଇପାରିବେ, ଉତ୍ତମ ସେବା ପାଇପାରିବେ, ତାର ବ୍ୟବସ୍ଥା ସରକାର କରୁଛନ୍ତି। ତେଣୁ ସମସ୍ତ କର୍ମକର୍ତ୍ତା ମଧ୍ୟ ନିଷ୍ଠାର ସହିତ ଲାଗିଛନ୍ତି। ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏ ସେବାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ଠାର ସହିତ କାମ କରୁଛନ୍ତି। ସରକାର ସଦାସର୍ବଦା ଚାହୁଁଛନ୍ତି ଲୋକମାନେ କେମିତି ଉପକୃତ ହେବେ। ଏ ସରକାର ଲୋକଙ୍କ ସରକାର, ଲୋକ କେମିତି ଆର ସେବା ପାଇପାରିବେ ତା ପାଇଁ ଯତ୍ନବାନ ଅଛି।
ଆଜ୍ଞା, ଓଡ଼ିଶା ଯାତ୍ରୀ ଆପ୍ ଯେମିତି ରହିଛି ତ ସେଇ
କେତେ କ୍ୟାବ୍ ସେଥିରେ ରହିଛି ବା କେତେ କ୍ୟାବ୍ ହଉ ବା ଅଟୋ ହଉ, ସେମାନେ ବର୍ତ୍ତମାନ ତା ସହିତ ଅନୁବନ୍ଧିତ ହୋଇଛନ୍ତି, କୋଉଠି
ଯୋଉଗୁଡାକ
ଆଜି ପର୍ଯ୍ୟନ୍ତ ଆମର ଟୋଟାଲ ଆଜି କେତେ ଟୋଟାଲଟା ମୁଁ କହିଦେଉଛି କେତେ ଟୋଟାଲିଂ ହେଲା।
ସେ ସେବା ମିଳିବ?
ଆଜି କାଲି ପାଖରୁ ବହୁ ଅଟୋ ଭାଇମାନେ ଏଥିରେ ଯୋଡ଼ି ହେଇସାରିଲେଣି। ଆଜି ପାଖାପାଖି ପ୍ରାୟ 600, 6000 ନା 7000 ପାଖାପାଖି କହୁଥିଲେ, ମୁଁ ବୁଝି ଦେଉଛି, ଟୋଟାଲ ସାମିଲ ହେଇସାରିଲେଣି। ଆହୁରି ମୋତେ ଲାଗୁଛି ଏ ଆପ୍ରେ ଯେତେ ଅଟୋ ଅଛନ୍ତି ଏମାନେ ସମସ୍ତେ ସାମିଲ ହେବେ ଏବଂ ଆର ଉପକାର ସେମାନେ ପାଇପାରିବେ।
ସାର୍, ଯେମିତି ନିର୍ଦ୍ଦିଷ୍ଟ କିଛି କମ୍ପାନୀ ଅଧିକା ପଇସା ଦାବି କରୁଥିଲେ, ରାତି ସମୟରେ, ବର୍ଷା ସମୟରେ ଅଧିକା ପଇସା ନେଉଥିଲେ,
ଏବେ ଦେଖନ୍ତୁ, ସେ କମ୍ପାନୀ ମାନେ ସମସ୍ତେ ଡାଉନଫଲ୍ ହେଲେଣି, ଜାଣିଗଲେଣି ଯେତେ ସରକାର ଗୋଟେ ଆପ୍ ନିଜେ କରିସାରିଲେଣି, ତେଣୁ ବର୍ତ୍ତମାନ ସମସ୍ତେ ଡାଉନରେ ପହଞ୍ଚିଗଲେଣି।
ତାକୁ ଟକ୍କର ଦବ ଓଡ଼ିଶା।
ନିଶ୍ଚିତ ଭାବରେ ଏ ପୁରା ସଫଳତାର ସହିତ ହେବ। ଆକୁ ଆମେ ସେଦିନ କେନ୍ଦ୍ର ସରକାରଙ୍କ ସହ MU କରିକି ଆସିଲୁ, ଆପଣମାନେ ଜାଣିଥିବେ ଯେଉଁ ଯାଇଥିଲୁ ଗୁଜୁରାଟରେ ଅହମ୍ମଦାବାଦରେ ହେଲା। ଏ ଆପ୍ ନିଶ୍ଚିତ ଭାବରେ ସଫଳ ହେବ, ଫଳବତୀ ହେବ ଏବଂ ସାଧାରଣ ଲୋକ ବି ଆଉ ଉପକାର ପାଇପାରିବେ ଏବଂ ସମସ୍ତ ଅଟୋ ଡ୍ରାଇଭର ଭାଇମାନେ ବି, ଅଟୋ ମାନେ ଭାଇମାନେ ବି ଏଥିରେ ନିଶ୍ଚିତ ଭାବରେ।
ଆଜି ଆମ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦିବସଟା। ଗୋଟେ ଅର୍ବାନ ଡେଭଲପମେଣ୍ଟର କିଛି ପ୍ରୋଗ୍ରାମ ଗୁଡ଼ିକ କ୍ରୁଟ୍ ଦ୍ୱାରା ଇ ବସେସ୍ ଗୁଡ଼ିକ ଆମେ ଅପରେଟ୍ କରିଛୁ, ଆଉ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଏବଂ Housing and Urban Development Department ମିଶିକି ଗୋଟେ ୟାତ୍ରୀ ଆପ୍, ଓଡ଼ିଶା ୟାତ୍ରୀ ଆପ୍ ଆମେ ଆଜି ଲୋଗୋଟା ଲଞ୍ଚ କରିଛୁ। ଏଇଟା ଟେଷ୍ଟିଂ ଷ୍ଟେଜରେ ଅଛି ଆଉ ବହୁତ ଖୁବ୍ ଶୀଘ୍ର ତାର ମେଗା ଲଞ୍ଚ ମଧ୍ୟ ହେବ। ଏ ଆପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଆମେ ଭାରତ ସରକାର ଯେ ଅଛି ଗୋଟେ platform, digital platform, One Nation Digital Commerce, One Network ଏଇଟା ଆମର ଅଛି, ତ ତାକୁ ସେ ପ୍ଲାଟଫର୍ମରେ ଆମେ କେମିତି ଆପ୍ କରିବା ଯେରେ ଇଣ୍ଟରଅପରେବିଲିଟି ରହିବ ଆଉ ଡ୍ରାଇଭର୍ସ ମାନଙ୍କର ଆଉ ଯେ ୟୁଜର୍ସ, ଯେ ଟ୍ରାଭେଲର୍ସ ଅଛନ୍ତି, ତାଙ୍କ ପାଇଁ ଲାଷ୍ଟ ମାଇଲ୍ କନେକ୍ଟିଭିଟି, ଯଦି ବସ୍ରେ, ଟ୍ୟାକ୍ସିରେ ହଉ କି ଅଟୋରେ ହଉ, ସେମାନେ ଲାଷ୍ଟ ମାଇଲ୍ କନେକ୍ଟିଭିଟିରେ ସେମାନଙ୍କର ଗୋଟେ ଟ୍ରାନ୍ସପରେଣ୍ଟ ୱେରେ ସେମାନେ ଆପ୍ ୟୁଜ୍ କରିପାରିବେ। ଡ୍ରାଇଭର ବି ଜାଣିବେ କେତେ ସେମାନେ ପାଇବେ, ସେ ଅନୁସାରେ ଲୋକ ବି ଜାଣିବେ କେତେ ସେମାନେ ପେ କରିବେ କେତେ କିଲୋମିଟର ପାଇଁ। ଏ ଦ୍ୱାରା ଯେ କମିଶନ ଯେ ମଧ୍ୟରେ ଯେ ପ୍ଲାଟଫର୍ମକୁ ଯାଉଥିଲା, ଏଇଟା ଜିରୋ ପ୍ଲାଟଫର୍ମରେ, ଜିରୋ କମିଶନ ପ୍ଲାଟଫର୍ମରେ ରହିବ, ଯେ ଦ୍ୱାରା କନଜ୍ୟୁମର କମ୍ ପେ କରିବେ ଆଉ ଡ୍ରାଇଭର ମାନେ ବେଶୀ ପାଇବେ। ତ ଏ ଦ୍ୱାରା ଦି ଜଣଙ୍କୁ ବି ସୁବିଧା ହେବ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟେ ଇନିସିଏଟିଭ୍। ତାକୁ ଏବେ ଟେଷ୍ଟିଂ ଫେଜ୍ରେ ଅଛି, ବହୁତ ଖୁବ୍ ଶୀଘ୍ର ତାକୁ ମେଗା ଲଞ୍ଚ କରିବୁ। ଏ ଦ୍ୱାରା ଆମେ ଆଶା କରୁଛୁ କି ଏକ୍ସପ୍ଲଏଟେଟିଭ୍ ନେଚର ଯେ ରହୁଛି ଯେ କିଛି ପ୍ଲାଟଫର୍ମ ଗୁଡ଼ିକରେ, ସେ ଜିନିଷଟା ହଟିଯିବ ଆଉ ଲୋକମାନେ ଆମର ଆପ୍ଟା ଯେ ଓଡ଼ିଶା ଯାତ୍ରୀ ଆପ୍ ୟୁଜ୍ କରିବାରୁ ସେମାନେ ବି ବେନିଫିଟ୍ ପାଇବେ। ଆଉ ସବୁଠାରୁ ଅଧିକ ଆମର ଡ୍ରାଇଭର ଭାଇମାନେ ଯେ କମିଶନ ଦେବାକୁ ବାଧ୍ୟ ହେଉଥିଲେ, ସେଟାରୁ ବାହାରିକି ସେମାନେ ମଧ୍ୟ ତାଙ୍କର ଆମଦାନୀଟା ବଢ଼ାଇ ପାରିବେ। ଦେଖନ୍ତୁ, ଏଇଟା ଗୋଟେ ପବ୍ଲିକ ପ୍ରାଇଭେଟ୍ ପାର୍ଟନରସିପ୍ରେ ହେଇଛି। ମୁଁ ଯେମିତି କହିଲି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର DPIITର ONDC ପ୍ଲାଟଫର୍ମରେ ହେଇଛି। ଏଇଟା ବହୁତ ଉନ୍ନତ ଲେଭେଲର ଗୋଟେ ଟେକ୍ନୋଲୋଜି ୟୁଜ୍ କରିକି କରାହେଉଛି। ମୁଁ ଯେମିତି କହିଲି, ପୁରା ଟ୍ରାନ୍ସପରେଣ୍ଟ ୱେରେ କରିବ ଏଇଟା, କାହିଁକି କ୍ରୁଟ୍ ହେଲା ଗୋଟେ ଆଗ୍ରିଗେଟର ହିସାବରେ ଲାଇସେନ୍ସ ନେଇଛି, ତ ଏଇଟା ଗଭର୍ଣ୍ଣମେଣ୍ଟର ନଜରରେ ରହିବ। ଆଉ କୌଣସି ହିସାବରେ ଏରେ ନନ୍ ଟ୍ରାନ୍ସପରେନ୍ସି ୟା କୌଣସି କମିଶନ ଅନ୍ନେସରୀ ଏରେ ଉଠିବ ନାହିଁ। ଏଇଟା ଆମର ଉଦ୍ଦେଶ୍ୟ ହେଲା କେମିତି ଡ୍ରାଇଭର୍ସ ମାନେ କନଜ୍ୟୁମର ମାନଙ୍କ ସାଙ୍ଗରେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିପାରିବେ। ସେରେ ଗୁଡ଼ିଏ ସେଫ୍ଟି ଫିଚର୍ସ ମଧ୍ୟ ଇନକ୍ଲୁଡ଼ କରାହେଇଛି, ଯେମିତି ଲୋକ ଯେ ୟୁଜ୍ କରିବେ ପ୍ଲସ୍ ଡ୍ରାଇଭର୍ସ ମାନେ ଯେରୁ ବେନିଫିଟ୍ ପାଇବେ, ଦୁଇ ଜଣଙ୍କ ମଧ୍ୟ ଫାଇଦା।
ମ୍ୟାଡ଼ାମ, କେବଳ ଭୁବନେଶ୍ୱରରେ ନା ଅନ୍ୟ କୋଉ କୋଉ ସହରରେ ବି ଏ ସେବା ଆରମ୍ଭ ହେବ?
ଏଇଟା ଆରମ୍ଭଟା ଭୁବନେଶ୍ୱର, କଟକ, ପୁରୀ ଏସବୁରେ ଡ୍ରାଇଭର୍ସ ମାନଙ୍କୁ ଆମେ ତାକୁ ଇନକ୍ଲୁଡ଼ କରୁଛୁ। ମୁଁ ଆଉ ଥରେ କହିବାକୁ ଚାହୁଁଛି, ଏଇଟା କମ୍ୟୁନିଟି ଆପ୍। ଏଟାରେ ଯେ ଯେ ଡ୍ରାଇଭର୍ସ ମାନେ ସେରେ ଅନବୋର୍ଡ଼ ହେବାକୁ ଚାହିଁବେ, ସେରେ ହେଇପାରିବେ। ପୁରା ରାଜ୍ୟ ପାଇଁ ଆମେ କରିବୁ, କିନ୍ତୁ ଫେସ୍ ୱାଇଜ୍ ମ୍ୟାନରରେ ହେବ। ଆଉ ଯେମିତି ପୁରୀ ପାଇଁ ୟା କଟକ ପାଇଁ ଯେରେ ନମ୍ବର ଅଫ୍ ଟ୍ୟାକ୍ସି ସେ ଅଟୋ ବେଶୀ ଅଛି, ସେଠି ଇମିଡ଼ିଏଟଲି ଆମେ କରିପାରିବା। ଆଉ ଅନ୍ୟାନ୍ୟ ସହରକୁ ମଧ୍ୟ ଆସ୍ତେ ଆସ୍ତେ ଆମେ ପ୍ରସାର କରିପାରିବା।